ଆଜି ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମ ଯେଉଁ ମାଟିରେ ଆମେ ପହଞ୍ଚିଛୁ, ଯାଜପୁର ଜିଲ୍ଲାର ଏ ଛୋଟ ଏକ ଗାଁ, ଯେଉଁ ଗାଁରେ 17ଟି ଶହୀଦ ଦିନେ ଭାରତ ମା ପାଇଁ ଶହୀଦ ହେଇଥିଲେ, ସେଭଳି ଏକ ମାଟିରେ ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଜୟ ଜୟଗାନ କରିଛୁ। ତେଣୁ ଏଠିକାର ନିଶ୍ଚିତ ଭାବେ ଏତେ ସଫଳତା ଆମକୁ ମିଳିଛି ଯେ ଏଠିକାର ପ୍ରତ୍ୟେକ ଛୋଟ ପିଲାଠୁ ଆମେ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ସାହିତ୍ୟିକ ସାଧକମାନେ, ସେମାନଙ୍କର ଯେଉଁ ଜ୍ଞାନ ଗାରିମା ଆମେ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ପ୍ରେରଣାଦାୟକ। ଆମେ ନିଶ୍ଚିତ ଭାବେ ଘୋଷଣା କରିଛୁ ଯେ ଆଗାମୀ ଦିନରେ ଜିଲ୍ଲାସ୍ତରରେ ଆମେ କାର୍ଯ୍ୟକ୍ରମ କରିବୁ ଆଉ ସମଗ୍ର ଯାଜପୁର ଜିଲ୍ଲାର ସାହିତ୍ୟକୁ ଆମେ ସମୃଦ୍ଧି କରିବୁ ଏବଂ ତା'ର ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ।
ସାମ୍ପ୍ରତିକ ସମାଜରେ ଅଧିକାଂଶ ସାରସ୍ୱତ ସ୍ରଷ୍ଟା ପ୍ରେମ କବିତା ରଚନା କରିବାରେ ପାଗଳ ହୋଇଛନ୍ତି। ସାହିତ୍ୟ କାହାକୁ ଖୁସି କରିବା ପାଇଁ ଲେଖା ନଯାଉ। ବରିଷ୍ଠ ସାହିତ୍ୟିକମାନେ ଯୁବଗୋଷ୍ଠୀଙ୍କୁ ମାର୍ଗଦର୍ଶନ କରିବାର ଆବଶ୍ୟକତା ରହିଛି। ସାରସ୍ୱତ ସ୍ରଷ୍ଟାମାନେ ପରିବର୍ତ୍ତନ ପାଇଁ କଲମ ଚାଳନା କରିବାର ଉଚିତ। ଯେଉଁ ସାହିତ୍ୟ ସମାଜରେ ନୂଆ ଚେତନା ସୃଷ୍ଟି କରିବାରେ ସମର୍ଥ ହୋଇଥାଏ, ତାହା କାଳଜୟୀ ସାହିତ୍ୟ ହୁଏ ବୋଲି ଶୋଷଣମୁକ୍ତ ସମାଜ ଗଠନରେ ସାହିତ୍ୟର ଭୂମିକା ଶୀର୍ଷକ ଆଲୋଚନାରେ ଅଂଶଗ୍ରହଣ କରି ଅତିଥିମାନେ ମତ ଦେଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମୂଷାଟିକିରିଠାରେ ଭଜହରି ମହାପାତ୍ର ସ୍ମୃତି ସଂସଦ ଓ ମାଟିଲଗ୍ନା ସାହିତ୍ୟ ସଂସଦ ମାଲକାନଗିରିର ମିଳିତ ସହଯୋଗରେ ଡକ୍ଟର ଭାଗ୍ୟଧର ସାହୁଙ୍କ ସଭାପତିତ୍ୱରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ, ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ କାର୍ଯ୍ୟକ୍ରମରେ କବି କିଶୋର ଚନ୍ଦ୍ର ପ୍ରଧାନ, ରବୀନ୍ଦ୍ର ମହାପାତ୍ର, ଚିତ୍ତରଞ୍ଜନ ନନ୍ଦ, ହୀରାଲାଲ ପାଢ଼ୀ, ଉମାକାନ୍ତ ବଳ, କିଶୋର ଚନ୍ଦ୍ର ଦାସ, ଅଜୟ କୁମାର ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶୋଷଣମୁକ୍ତ ସମାଜ ଗଠନ କ୍ଷେତ୍ରରେ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନେକ ଦେଶରେ କଲମ ଚାଳନା ଦ୍ୱାରା ବୈପ୍ଳବିକ ପରିବର୍ତ୍ତନ ହୋଇଛି, ତେଣୁ ଉତ୍ତମ ସାହିତ୍ୟ ସୃଷ୍ଟି ଦ୍ୱାରା ସାମାଜିକ ସୁସ୍ଥତା ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଶିକ୍ଷାବିତ୍ କବି ସ୍ୱର୍ଗତ ଭଜହରି ମହାପାତ୍ରଙ୍କ ସ୍ମୃତିରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଓଡ଼ିଶୀ ନୃତ୍ୟାଙ୍ଗନା ଆଦ୍ୟାଶା ପୁଣ୍ୟପ୍ରଭା ନନ୍ଦଙ୍କ ସ୍ୱାଗତ ନୃତ୍ୟ ସାଙ୍ଗକୁ ଶରତ କୁମାର ଜେନା ଓ ସତ୍ୟବ୍ରତ ପରିଡ଼ାଙ୍କ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ଉପସ୍ଥିତ ସାହିତ୍ୟପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କମ୍ରେଡ କିଶୋର ଚନ୍ଦ୍ର ପରିଡ଼ା, ଶିକ୍ଷକ ଦୟାନିଧି ସାମଲ, ରବୀନ୍ଦ୍ର କୁମାର ପତି, ପ୍ରଣବ ଜେନା ପ୍ରମୁଖ ସାମ୍ପ୍ରତିକ ସାହିତ୍ୟର ବିଭିନ୍ନ ଦିଗ ଓ ଭଜହରି ମହାପାତ୍ରଙ୍କ କାଳଜୟୀ କୃତି ସମ୍ପର୍କରେ ଆଲୋଚନା କରିଥିଲେ। କବି ପାବକ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ରବୀନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତି ଛାତ୍ରଛାତ୍ରୀ ଓ ଶିକ୍ଷକ, ସମାଜସେବୀଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କବି ଅମ୍ରିତା ସିଂ, ଅଜୟ କୁମାର ଜେନା ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି କୁଞ୍ଜ ବିହାରୀ ଦାସ ସଭାପତିତ୍ୱ କରିଥିଲେ। ଉକ୍ତ କବିତା ପାଠୋତ୍ସବରେ କବି ସରୋଜ କୁମାର ଦାସ, ସବିତା ନାୟକ, ଇଞ୍ଜିନିୟର ଅକ୍ଷୟ କୁମାର ସାହୁ, ଅନିତା ବେହେରା, ଶରତ କୁମାର ଜେନା, ତୁଷାରକାନ୍ତ ପରିଡ଼ା, ବନ୍ଦନା ସାମଲ, ସତ୍ୟବ୍ରତ ପରିଡ଼ା ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ।
ଏଠି ଭଜହରି ମହାପାତ୍ର ସ୍ମୃତି ସଂସଦ ଏବଂ ମାଟିଲଗ୍ନା ସାହିତ୍ୟ ସଂସଦର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ଆଉ ମୁଁ ଗୋଟେ ଡକ୍ଟର ହିସାବରେ ମୋତେ ଏଇଟା ବହୁତ ପ୍ରେରଣା ଦେଉଛି କି ଲୋକମାନଙ୍କର ଆହୁରି ଅଧିକ ସେବା କରିବାରେ ଏବଂ ସମସ୍ତଙ୍କ ସାହିତ୍ୟ ପ୍ରତି ମୋର ଭାବ ଅଧିକ ବଢ଼ିଯାଇଛି ଏବଂ ଲୋକମାନଙ୍କର ହେଲ୍ପ କରିବାକୁ ମୁଁ ଅଧିକ ଅନୁପ୍ରାଣିତ ଏଥିପାଇଁ ହେଇପାରିଛି। ସେଥିପାଇଁ ମୁଁ ଏଇ ସାହିତ୍ୟ ସଂସଦକୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ମାଲକାନଗିରି ଜିଲ୍ଲାରେ ଆମେ ମାତ୍ର 5 ଜଣରୁ ଆରମ୍ଭ କରିଥିବା ଏହି ମାଟିଲଗ୍ନା ସାହିତ୍ୟ ସଂସଦ ବର୍ତ୍ତମାନ ସମଗ୍ର ଓଡ଼ିଶାର ଘରେ ଘରେ ପହଞ୍ଚିବା ପରେ ବର୍ତ୍ତମାନ ଆମେ ରାଜ୍ୟ, ରାଜ୍ୟଠୁ ଆମେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ସଂକଳ୍ପ ନେଇଛୁ। ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ସମୃଦ୍ଧ କରି ଏକ ଚେତନାସିକ୍ତ ସମାଜ ଗଠନ କରିବାର ଆମର ଲକ୍ଷ୍ୟ। ଆମେ ସମଗ୍ର ଛାତ୍ର ସମାଜକୁ ନେଇ ଆମେ ଛାତ୍ର ମେଧା ସମ୍ମାନ କାର୍ଯ୍ୟକ୍ରମ ଧରିଛୁ। ଆମେ ଆଗାମୀ 13 ତାରିଖ ଦିନ ଭୁବନେଶ୍ୱରର ଶହୀଦନଗରଠାରେ ଆମେ ବିରାଟ ଏକ ସାହିତ୍ୟ ସମ୍ମିଳନୀ ଆୟୋଜନ କରୁଛୁ ଏବଂ ମହିଳାମାନଙ୍କୁ ନେଇକି ମଧ୍ୟ ଆନ୍ତର୍ଜାତିକ ସ୍ତରର ମହିଳା ଦିବସ ବି ପାଳନ କରୁଛୁ।
ତେଣୁ ଆମେ ଆପଣମାନେ ଜାଣି ନିଶ୍ଚୟ ଖୁସି ହେବେ ଯେ ଆଗାମୀ 27 ତାରିଖ ଦିନ ଆମର ସର୍ବଭାରତୀୟ ମହାମଞ୍ଚ ତରଫରୁ ଆମେ ହରିଦ୍ୱାର ଠାରେ ବିଶ୍ୱ ଦରବାର ପାଇଁର ପ୍ରାୟ 17ଟା କଣ୍ଟ୍ରିର ସାହିତ୍ୟିକମାନଙ୍କୁ ନେଇକି ଗୋଟେ ବିରାଟ ସାହିତ୍ୟ ସମ୍ମିଳନୀ ହେଉଛି। ତେଣୁ ନିଶ୍ଚିତ ଭାବେ ଆମେ ଗର୍ବ କରିବୁ, ଆମେ ପଲ୍ଲୀଠାରୁ ଦିଲ୍ଲୀ ଆଉ ଆକାଶଠାରୁ ପାତାଳ ପର୍ଯ୍ୟନ୍ତ ଆମେ ସମଗ୍ର ଓଡ଼ିଆ ଭାଷାଭାଷୀମାନଙ୍କୁ ଏକତ୍ରିତ କରିବାର ଏ ସଂକଳ୍ପ ନିଶ୍ଚୟ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।